ପୁରୁଷୋତ୍ତମପୁର ଏନଏସି ସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି। ପୁରୁଷୋତ୍ତମପୁର ସହରସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଆଜି ଅପରାହ୍ନରେ ଆୟୁଷ୍ମାନ କାର୍ଡ ବିତରଣ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଜପାର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଡର ସୁବିଧା ଓ ମହତ୍ତ୍ୱ ସମ୍ପର୍କରେ ଗୁରୁତ୍ୱାରୋପ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆସିକା ଏମ୍ପି ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପି ରାଜ୍ୟ ସଭାପତି ବିଜୟ ସ୍ୱାଇଁ, ଜୟନାରାୟଣ ଦାସ, ବିଧାୟକ ପ୍ରତିନିଧି ସୁଦର୍ଶନ ବେହେରା, କାଉନସିଲର ଭାସ୍କର ବେହେରା, ଯତୀନ୍ଦ୍ର ତ୍ରିପାଠୀ, କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସ୍ୱାସ୍ଥ୍ୟ ସେବାରେ କାର୍ଡର ମହତ୍ତ୍ୱ ସମ୍ପର୍କରେ ସଚେତନ କରାଇଥିଲେ। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁଭାଶିଷ ଗୋସ୍ୱାମୀ, ବିପିଏମ୍ ରାଧାକୃଷ୍ଣ ସାବତ, ଏଏନ୍ଏମ୍ ରାମେଶ୍ୱରୀ ପାଣିଗ୍ରାହୀ, ବିରଜା ବାଇଗଣ୍ଡ, ମନୋଜ ମହାରଣା ଏବଂ ବିଜେପିର ନେତା କର୍ମୀଙ୍କ ଉପସ୍ଥିତିରେ 7 ଜଣଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନରେ ସହଯୋଗ କରିଥିଲେ।
ମୋ ନାଁ ହରପ୍ରସାଦ ବେହେରା।
କୋଉ ଗାଁ?
ପୁରୁଷୋତ୍ତମପୁର ୱାର୍ଡ଼ ନମ୍ବର 10, ଧୋବାସାହି। ଆଜି ଆୟୁଷ୍ମାନ କାର୍ଡ଼ ଜିଲ୍ଲା ଉପସଭାପତିଙ୍କ ଦ୍ୱାରା ଆମକୁ ବଣ୍ଟାଗଲା, ଦିଆଗଲା, ତ ତା ପାଇଁ ଆମେ ବହୁତ ଖୁସି ହେଲୁ। ଆମେ ବହୁତ ଉପକାରିତା ହେବୁ। ଏହାଦ୍ୱାରା ଆମେ ବହୁତ ଚିକିତ୍ସାର ନିରାକରଣ ପାଇପାରିବୁ। ଏହାଦ୍ୱାରା ଆମେ ବହୁତ ଖୁସି ହେଲୁ। ସରକାରଙ୍କୁ ସେଥିପାଇଁ ଧନ୍ୟବାଦ।
ଦେଖନ୍ତୁ, ପ୍ରଥମେ ତ ଆୟୁଷ୍ମାନ କାର୍ଡ଼ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପ୍ରଦେଶ ତ ନୁହଁ, ସମଗ୍ର ଭାରତବର୍ଷରେ ଏକ ବିପ୍ଳବ। ନିଶ୍ଚିନ୍ତ ଭାବରେ ପୂର୍ବ ସରକାର ଯେଉଁ ଏତେ ଦିନ ଧରିକି ଆମକୁ କେବଳ ଗୋଟେ ଆମେ ଯେଉଁ ଦାଦନରେ ଏକ ନମ୍ବର ବୋଲି ଯେଉଁ ଆଖ୍ୟା ଆମକୁ ଦେଇଥିଲେ, ବାହାର ରାଜ୍ୟକୁ ଗଲେ ଆମ ଲୋକମାନେ ଯେଉଁ ହଇରାଣ ହରକତ ହେଉଥିଲେ, ହସ୍ପିଟାଲ ଦରକାର ପଡ଼ିଲେ ବିଲ୍ରେ ପଇସା ଦେଇପାରୁନଥିଲେ, ତେଣୁ ଅନ୍ତତଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଆଜି ବଣ୍ଟନ କରାଗଲା, ଆ ଦ୍ୱାରା ଅନ୍ତତଃ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହା ତାଙ୍କ ପାଇଁ ଏକ ଦେବ ପ୍ରସାଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରିବ ଆଉ କେଉଁଠି ନା କେଉଁଠି ଏଇଟା ସେମାନଙ୍କର ବହୁତ କାମରେ ଆସିବ ବୋଲି ଆମର ଦୃଢ଼ ବିଶ୍ୱାସ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଇଛି। ଏଇ ଯେଉଁ ଆୟୁଷ୍ମାନ ଏଠି ଜନ ଆରୋଗ୍ୟ କେନ୍ଦ୍ରରେ ଆମର ଏଠି 240 ପ୍ରକାର ଔଷଧ ମିଳୁଛି, ପାଖାପାଖି 44 22 ପ୍ରକାର ଟେଷ୍ଟ ଏଇଠି ହେଉଛି, ଟୋଟାଲ 45ଟା ଷ୍ଟେଟ୍ ଟେଷ୍ଟ ମଧ୍ୟ ହେଉଛି। ତେଣୁ ଜନସାଧାରଣ ଏହାର ପୁରା ଭରପୁର ସୁଯୋଗ ନେବା ଦରକାର। ସେଥିପାଇଁ ଆମେ ଆଜି ଏଠି ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ କଲୁ। ଆୟୁଷ୍ମାନ ଭାରତ କାର୍ଡ଼ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଗୋଟିଏ କାର୍ଡ଼। ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ପରିବାରକୁ ଗୋଟେ କାର୍ଡ଼ ଥିଲା, ବର୍ତ୍ତମାନ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଗୋଟିଏ କାର୍ଡ଼ ଦେଉଛୁ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବେ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଟ୍ରିଟମେଣ୍ଟ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସରକାରୀ ଚାକିରି ମଧ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଏ ସୁବିଧା ଦିଆଯାଉଛି। ତେଣୁ ଏଭଳି ଏକ ଜନ ହିତକାରୀ କାର୍ଯ୍ୟକ୍ରମ ଯାହାକୁ ଆମେ ଏଠି ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏଠି ଆଜି ପାଳନ କଲୁ। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କର ଆକୁ ଜନ ଆନ୍ଦୋଳନରେ ପରିଣତ କରିବା, ଲୋକମାନେ ଲାଗିକିରି ଆକୁ କରିବେ। ତେଣୁ ମୁଁ ପୁଣି ଆଉଥରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଯୋଜନା ଓଡ଼ିଶାର ଲୋକମାନଙ୍କ ପାଇଁ କରିଛନ୍ତି, ତେଣୁ ଧନ୍ୟବାଦ। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କାର୍ଡ଼ କରିଥିଲା, ଘରକୁ ଗୋଟିଏ କାର୍ଡ଼ ଦେଉଥିଲା। ଆମେ ଘରେ ଯେତେ ଲୋକ ସେତେ କାର୍ଡ଼, ଅର୍ଥାତ୍ ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ କାର୍ଡ଼ ଦେଲୁ। ଏବଂ ନୂଆ କଥା ହେଉଛି, ତାଙ୍କର ଚାକିରି କରିଥିଲେ ଲୋକକୁ ଦେଉନଥିଲେ। ଆମେ 70 ବର୍ଷ ଯାହାକୁ ଯଦି ଚାକିରି କରିଥିଲେ ତାକୁ ବି କାର୍ଡ଼ ଦେବୁ। ତେଣୁ ଏହାର ଲାଭ ଭାରତ ବର୍ଷରେ ଯେଉଁଠିକି ଯିବେ 30,000 ହସ୍ପିଟାଲ ଅଛି। ତେଣୁ କାର୍ଡ଼ଟେ ପକେଟରେ ଅଛି ମାନେ ଆପଣ ବିନା ଚିନ୍ତାରେ ଘରୁ ବାହାରି ଯାଆନ୍ତୁ। ଯାହାର ଯାହା ଯେଉଁଠି ସମସ୍ୟା ହେବ, ପ୍ରଧାନମନ୍ତ୍ରୀଙ୍କର କାର୍ଡ଼ ଆପଣଙ୍କୁ ଜୀବନ ବଞ୍ଚେଇବ।
ମୋର ପୁରୁଷୋତ୍ତମପୁରବାସୀ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଅଛନ୍ତି, ଆଜି ଅତ୍ୟନ୍ତ ଖୁସି ଯେ ଆମର ଜଣେ ଜଣାଶୁଣା ଏକ ବଡ଼ ନେତୃତ୍ୱର ବ୍ୟକ୍ତି ଆସିକିରି ଆମ ଗହଣରେ ଏଇ କାର୍ଡ଼ ବଣ୍ଟନ କରୁଛନ୍ତି, ଆୟୁଷ୍ମାନ ଯୋଜନାର କାର୍ଡ଼, ଯେଉଁଟାକି ସିଏ ଯେଉଁଟା କହୁଥିଲେ 3 କୋଟି 26 ଲକ୍ଷ, 4.5 କୋଟିରୁ 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ସିଏ ତାଠୁ କମ୍ କଥା ନାହିଁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ନମ୍ବର 2, ଆପଣମାନେ ଯେଉଁ ପଚାରୁଥିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜେଡ଼ିର ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କରୁଛନ୍ତି, କ୍ରିଟିସାଇଜ୍ କରିବେ, ସେ କମ୍ ଲୋକକୁ ଦେଉଥିଲେ, ଆମେ ଯେତେବେଳେ ବହୁତ ଲୋକକୁ ଦେଉଛି ତାଙ୍କୁ ସେଇଟା ସମ୍ଭାଳି ପାରୁନାହାନ୍ତି। ଏଇଟା ହେଲା ଅସଲ ତଥ୍ୟ। ସେ ଯାହା ହେଉ, ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଏବଂ ଡକ୍ଟର ମୁକେଶ ମହାଲିଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ଆଜି ଆମ ସାରା ଓଡ଼ିଶାରେ ଏକ ବିପ୍ଳବ ଆରମ୍ଭ ହୋଇଛି, ସିଏ ହେଲା ସ୍ୱାସ୍ଥ୍ୟ ବିପ୍ଳବ। ଏବଂ ଆମ ଲୋକ କେମିତି ସ୍ୱାସ୍ଥ୍ୟ ସେବା ପାଇବେ ତାକୁ ଆଜି ଆମ ସରକାର ଦୃଢ଼ ଭାବେ ସମର୍ଥନ କରି କାର୍ଯ୍ୟକ୍ରମ ଆରମ୍ଭ କରିଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।